ଶ୍ରୀମୁଖର ଶ୍ରୀମସ୍ତକରେ ଲାଗିହେଲା ରତ୍ନଚିତା। ସୁନା ଓ ରୂପାରେ ଖଞ୍ଜା ରତ୍ନ ପଥରରେ ନିର୍ମିତ ଚିତା ଆଜି ଝଲସୁଛି ଶ୍ରୀବିଗ୍ରହଙ୍କ ମସ୍ତକରେ। ଦଇତାପତି ଓ ସିଂହାରୀ ସେବକମାନେ ଠାକୁରଙ୍କ ଚିତା ଲାଗି କରିଛନ୍ତି। ଶ୍ରୀମନ୍ଦିରରେ ପ୍ରଥମ ଭୋଗମଣ୍ଡପ ନୀତି ସରିବା ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମହାପ୍ରଭୁଙ୍କ ଶ୍ରୀମସ୍ତକରୁ ଚିତା ଓଲାଗି କରାଯାଇଥାଏ। ସୋଲ ଚିତା ପରିଧାନ କରି ଶ୍ରୀବିଗ୍ରହ ସ୍ନାନ ବେଦୀକୁ ବିଜେ କରନ୍ତି। ସ୍ନାନ ନୀତି ପରେ ଠାକୁର ଅଣସରକୁ ଯାଆନ୍ତି, ହେଲେ ସେଠାରେ ଲାଗି ହୁଏ ନାହିଁ ଚିତା। ଶ୍ରୀବିଗ୍ରହଙ୍କ ଉପଚାର ହୁଏ, ତାପରେ ରଥଯାତ୍ରା ବି ହୁଏ। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ଏହି ଯାତ୍ରା ବେଳେ ବି ଶ୍ରୀମସ୍ତକରେ ନଥାଏ ରତ୍ନ ଚିତା, ପିନ୍ଧିଥାନ୍ତି ସୋଲ ତିଆରି ଚିତା। ଜନ୍ମବେଦୀରେ ଲୀଳାବେଳେ ବି ସୋଲ ଚିତା ହିଁ ତାଙ୍କ ମସ୍ତକରେ ଥାଏ। ରଥଯାତ୍ରା ସରିଲା ପରେ ବାହୁଡ଼ନ୍ତି ନୀଳକନ୍ଦରକୁ। ରତ୍ନବେଦୀରେ ବିଜେ କଲା ପରେ ଚିତା ଲାଗି ଅମାବାସ୍ୟା ପରେ ପୁଣି ଥରେ ଠାକୁର ଧାରଣ କରନ୍ତି ରତ୍ନଚିତା। ରତ୍ନଚିତା ବିଷୟରେ ଅନେକ କଥା ରହିଛି, ଯାହା ବିଶେଷଜ୍ଞମାନେ କୁହନ୍ତି ଏହି ରତ୍ନଚିତା ବିଭିନ୍ନ ଅମୂଲ୍ୟ ରତ୍ନରେ ତିଆରି ହୋଇଛି, ଯାହାର ମୂଲ୍ୟର ଆକଳନ ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ଏପରିକି ଠାକୁରଙ୍କ ରତ୍ନଚିତାରେ ଥିବା ରତ୍ନ ପଥରକୁ ଚିହ୍ନିବା ପାଇଁ ମଧ୍ୟ ବଣିଆ ନାହାନ୍ତି। ସାରା ଭାରତ ବର୍ଷରୁ ଯେଉଁଠୁ ବି ବଡ଼ ବଣିଆ ଆସିଛନ୍ତି, କେହି ବି ଆଜି ପର୍ଯ୍ୟନ୍ତ ତାର ଆକଳନ କରିପାରିନାହାନ୍ତି। ଏଭଳିକି ଦୁର୍ଲଭ ଚିତା ଆମ ଠାକୁରଙ୍କ ଶ୍ରୀମସ୍ତକରେ ଶୋଭା ପାଉଛି। ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଚକମକ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି ହୋଇଛି। ଏହି ଚିତା ମହାପ୍ରଭୁଙ୍କ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ସମୟରେ ମହାପ୍ରଭୁଙ୍କ ପାଖରେ ପାରମ୍ପରିକ ଚିତଉ ପିଠା ପ୍ରସାଦ ଭାବେ ଲାଗି ହୋଇଥାଏ। ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା 13 ଶତାବ୍ଦୀରୁ ପାଳିତ ହୋଇଆସୁଛି ବୋଲି ଜଣାପଡ଼ିଛି। ଏହି ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀମନ୍ଦିର ତିନି ଠାକୁରଙ୍କ ଲଲାଟରେ ଦଇତା ଓ ସିଂହାରୀ ସେବାୟତମାନେ ଚିତା ଲାଗି କରୁଥିବାରୁ ଏହାର ନାମ ଚିତାଲାଗି ଅମାବାସ୍ୟା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।